ଅଳ୍ପ କ୍ଷୀରରୁ କେମିତି ବେଶୀ ସର ବାହାର କରିବା? ପ୍ରଥମେ କ୍ଷୀରକୁ ଭଲ ଭାବରେ ଫୁଟାଇଦେବା। କ୍ଷୀରଟା ଯେତେବେଳେ ଭଲ ଥଣ୍ଡା ହେଇଯିବ, ତାକୁ ଆମେ ଫ୍ରିଜ୍ ରଖିଦେବା। ଫ୍ରିଜ୍ରୁ ଗୋଟେ ଦିନ ପରେ ବାହାର କରିବା। ତା ଉପରେ ପୁରା ଗୋଟେ ମୋଟା ଆକାରର ସର ପଡ଼ିଯାଇଥିବ, ସେ ସରକୁ ଆମେ ବାହାର କରି ରଖିଦେବା। ଏହିପରି ଯେତେବେଳେ କ୍ଷୀର ବସିବା, ସବୁବେଳେ ଏମିତି ଫ୍ରିଜ୍ ରଖିଦେଉଥିବା। ତାପରେ ତା ସରଟାକୁ ବାହାର କରିକି ଆମେ ଫ୍ରିଜ୍ ରଖିଦେବା। ବର୍ତ୍ତମାନ ଦେଖନ୍ତୁ, ଗୋଟେ ମାସର ସରକୁ ମୁଁ ଫ୍ରିଜ୍ରେ ରଖିଦେଇଥିଲି। ଏବେ ଗୋଟେ କରେଇରେ ମୁଁ ସବୁଯାକ ସରକୁ ଦେଇଦେଉଛି। 2 ଗିନା ସର ମୋର ରହିଥିଲା, 2 ଗିନା ସରକୁ ଦେଇଦେଉଛି। ବର୍ତ୍ତମାନ ଗୋଟେ ଗ୍ଲାସ୍ଟେ ନେଇଛି। ଏବେ ଗୋଟେ ଗ୍ଲାସ୍ ସାହାଯ୍ୟରେ ଆମେ ଯେଉଁ ସରଟାକୁ ରଖିଥିଲେ, ସେ ସରକୁ ଭଲ ଭାବରେ ତାକୁ ଆମେ ଫେଣ୍ଟି ଦେବା। ପୁରା ଚିକଣ ହେବା ପାଇଁ ପର୍ଯ୍ୟନ୍ତ ତାକୁ ଆମେ ଭଲ ଭାବରେ ଏମିତି ଫେଣ୍ଟି ଦେବା। 5ରୁ 7 ମିନିଟ୍ ତାକୁ ଫେଣ୍ଟିବାକୁ ପଡ଼ିବ, ତାହେଲେ ଲହୁଣୀଟା ଅଲଗା ହେଇଯିବ ଏବଂ କ୍ଷୀର ଅଲଗା ହେବ। ସେଥିପାଇଁ ତାକୁ 5-7 ମିନିଟ୍, ଯେପର୍ଯ୍ୟନ୍ତ ଏଇଟା ପୁରା ଚିକଣ ନ ହେଇଛି, ସେ ପର୍ଯ୍ୟନ୍ତ ତାକୁ ଆମକୁ ଫେଣ୍ଟିବାକୁ ପଡ଼ିବ। ଆପଣ ସବୁବେଳେ ଗ୍ରାଇଣ୍ଡରରେ କରୁଥିବେ, ଥରେ ଏହିପରି ଭାବରେ କରନ୍ତୁ, କିଛି ନୂଆ ଉପାୟରେ କରନ୍ତୁ। ଦେଖନ୍ତୁ, ଭଲ ଭାବରେ ଯେପର୍ଯ୍ୟନ୍ତ ପୁରା ଚିକଣ ହେଇଯାଇଥିବ ସର ଗୁଡ଼ିକ, ସେ ପର୍ଯ୍ୟନ୍ତ ତାକୁ ଆମେ ଫେଣ୍ଟି ଦେବା। ବର୍ତ୍ତମାନ ଦେଖନ୍ତୁ, ଆମର ପୁରା ଚିକଣ ଭାବରେ ରେଡ଼ି ହେଇଗଲାଣି। ଏବେ ଗ୍ଲାସ୍ରେ ଯେଉଁ ଲାଗିଛି ଲହୁଣୀଟା, ସେ ଲହୁଣୀ ଗୁଡ଼ାକ ବାହାର କରିଦେବା। ବର୍ତ୍ତମାନ ଲହୁଣୀକୁ କେମିତି ଅଲଗା କରିବ? ଏଥିରେ ଆମେ ଟିକେ ବରଫ ଆଡ଼୍ କରିଦେବା। ଦେଖନ୍ତୁ, ଗୋଟେ ଟ୍ରେ ବରଫ ମୁଁ ଏଥିରେ ଆଡ଼୍ କରିଦେଲି। ବର୍ତ୍ତମାନ ଗୋଟେ ଡଙ୍କି ସାହାଯ୍ୟରେ ତାକୁ ଆମେ ଭଲ ଭାବରେ ଗୋଳେଇ ଦେବା। ଆପଣ ଚାହିଁଲେ ତାକୁ ବରଫଟା ମେଲ୍ଟ ହେଲା ପର୍ଯ୍ୟନ୍ତ ଛାଡ଼ିଦେବେ, ତାହେଲେ ଲହୁଣୀଟା ପୁରା ଉପରେ ଭାସିଯିବ। ନହେଲେ ଏ ସମୟରେ ଫ୍ରିଜ୍ର ଥଣ୍ଡା ପାଣି ଆମେ ଏଥିରେ ଟିକେ ଢାଳିଦେଲେ ଏଇଟା ସାଙ୍ଗେ ସାଙ୍ଗେ ମେଲ୍ଟ ହେଇଯିବ ଏବଂ ଉପରକୁ ଲହୁଣୀଟା ପୁରା ପଳେଇ ଆସିବ। ସେଥିପାଇଁ ମୁଁ ଗୋଟେ ବୋତଲ ଫ୍ରିଜ୍ ପାଣି ଏଥିରେ ମୁଁ ଢାଳିଦେଲି। ବର୍ତ୍ତମାନ ଦେଖିବେ, ଆପଣ ଦେଖିବେ ଲହୁଣୀ ଗୁଡ଼ାକ ପୁରା ସବୁ ଉପରକୁ ପଳେଇ ଆସିବ। ତାକୁ ଟିକେ ସମୟ ଘାଣ୍ଟିଲା ପରେ ଦେଖିବେ, ଲହୁଣୀଟା ଦେଖନ୍ତୁ ପୁରା ଉପରକୁ ପଳେଇ ଆସିଛି ଏବଂ କ୍ଷୀର ଅଂଶଟା ତଳେ ରହିଯିବ। ବର୍ତ୍ତମାନ ଦେଖନ୍ତୁ, କେତେ ସାରା ଲହୁଣୀ ବାହାରି ଯାଇଛି। ଏବେ ତାକୁ ଆମେ ହାତ ସାହାଯ୍ୟରେ ଏମିତି ବାହାର କରିଦେବା ଏବଂ ଚିପୁଡ଼ି ଚିପୁଡ଼ିକି ଆମକୁ ଗୋଟେ କରେଇରେ ରଖିଦେବା। ଯେଉଁ କରେଇରେ ଆମେ ଘିଅ ମାରିବା, ସେଇ କରେଇରେ ସବୁଯାକ ଲହୁଣୀକି ଦେଇଦେବା। ବର୍ତ୍ତମାନ ଦେଖନ୍ତୁ, ଏଇ କରେଇରେ ମୁଁ ଘିଅ ମାରିବି, ତେଣୁ ଏଇ କରେଇରେ ସବୁଯାକ ଲହୁଣୀକୁ ବାହାର କରିକି ଦେଇଦେଉଛି। ଏଇ ଉପାୟରେ ଥରେ କରନ୍ତୁ, ବହୁତ ସହଜ। ବର୍ତ୍ତମାନ ଦେଖନ୍ତୁ, ଯେତେକ ପାଣି ଅଂଶ ରହିଛି ମୁଁ ତାକୁ ଚିପୁଡ଼ି ଦେଉଛି ଏବଂ ଲହୁଣୀ ଗୁଡ଼ିକୁ ସବୁ ବାହାର କରି ରଖିଦେଉଛି। ସବୁଯାକ ଲହୁଣୀ ବର୍ତ୍ତମାନ ବାହାର କରିଦେଲି। ଯେତେକ ଲହୁଣୀ ଥିଲା ବାହାର କରିଦେଲି। ବର୍ତ୍ତମାନ ଏଇ କ୍ଷୀରରେ ଆମେ ଟିକେ ଭିନେଗାର ପକାଇକି ଛେନା ଛିଣ୍ଡେଇ ଦେବା ଏବଂ ଯେଉଁ ଲହୁଣୀଟା ବାହାରିଲା ତାକୁ ନେଇକି ମୁଁ ଗ୍ୟାସ୍ରେ ବସାଇ ଦେଉଛି। ପ୍ରଥମେ ହାଇ ଫ୍ଲେମ୍ରେ ତାକୁ ବସାଇଦେବା, ମେଲ୍ଟ ହେବା ପାଇଁ ଛାଡ଼ିଦେବା। ଟିକେ ସମୟ ପରେ ଦେଖିବା ଏଇଟା ଉତୁରି ବସିବ। ବର୍ତ୍ତମାନ ଗ୍ୟାସ୍କୁ ଉତୁରି ବସିଲା ବେଳକୁ ଗ୍ୟାସ୍କୁ ଆମକୁ ସ୍ଲୋ କରିଦେବାକୁ ପଡ଼ିବ ଏବଂ ସ୍ଲୋ ଫ୍ଲେମ୍ରେ ତାକୁ ଆମକୁ 10ରୁ 15 ମିନିଟ୍ ବସାଇବାକୁ ପଡ଼ିବ। 10-15 ମିନିଟ୍ ପରେ ଦେଖନ୍ତୁ, ଆମର ଘିଅ ଅଲଗା ହେଇଯାଇଥିବ। ଏହିପରି ଭାବରେ ଆମକୁ କରିବାକୁ ପଡ଼ିବ। ବର୍ତ୍ତମାନ ଘିଅ ଅଲଗା ହେଇଗଲାଣି। ଏବେ ତାକୁ ଆମେ ଛାଣିଦେବା। ଥଣ୍ଡା ହେଇସାରିଲା ପରେ ତାକୁ ଆମେ ଛାଣିଦେବା। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ, କିଛି ଆପଣ ଏଥିରୁ ଇନଫର୍ମେସନ୍ ପାଇଥିବେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦେବେ ତେବେ ତାହେଲେ ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବେ। ସବୁଦିନ କିଛି ନୂଆ ନୂଆ ଜିନିଷ ନେଇ ଆସିବା ପାଇଁ ଚେଷ୍ଟା କରିବି। ସେ ପର୍ଯ୍ୟନ୍ତ ବାଏ, କିପ୍ ୱାଚିଂ। ଏହିପରି ଭାବରେ ଥରେ ଆପଣ ସରରୁ ଘିଅ ବାହାର କରନ୍ତୁ, ନିଶ୍ଚିତ ଜାଣିପାରିବେ ଯେ କେତେ ସହଜ